ଦିଲ୍ଲୀ ବିସ୍ଫୋରଣର ଆଉ ଏକ ଲୋମଟାଙ୍କୁରା ଭିଡିଓ ଆସୁଛି ସାମ୍ନାକୁ। ସନ୍ଧ୍ୟାରେ ଭିଡ଼ ଟ୍ରାଫିକ୍, ଧୀରେ ଧୀରେ ଗାଡ଼ି ଯାଉଥିବା ବେଳେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣ ବେଳର ଆଉ ଏକ ସିସିଟିଭି ଦୃଶ୍ୟରେ ଏଭଳି କିଛି ଦେଖିବାକୁ ମିଳୁଛି। 15 ସେକେଣ୍ଡର ଏ ଭିଡିଓରେ ଲାଲକିଲ୍ଲା ମେଟ୍ରୋ ନିକଟର, ଯେଉଁଠି ଟ୍ରାଫିକ୍ରେ ଏକାଧିକ କାର୍ ଧୀରେ ଧୀରେ ଆଗକୁ ବଢୁଛି, ହଠାତ୍ ବଡ଼ ଧରଣର ବିସ୍ଫୋରଣ ହେଉଥିବା ଦେଖିବାକୁ ମିଳୁଛି। ଏ ବିସ୍ଫୋରଣ ଫରିଦାବାଦରେ 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ପରେ ଘଟୁଛି। ସେପଟେ ବିସ୍ଫୋରଣ ହୋଇଥିବା ଧଳା ହୁଣ୍ଡାଇ କାର୍ ସହିତ ଆତଙ୍କୀ ଉମର ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବିସ୍ଫୋରଣର କିଛି ଦିନ ପୂର୍ବରୁ ଦିଲ୍ଲୀ କନଟ ପ୍ଲେସ୍, ମୟୂର ବିହାର ଅଞ୍ଚଳରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ହସ୍ତଗତ ହୋଇଛି। ସେପଟେ ଦିଲ୍ଲୀ ବିସ୍ଫୋରଣ ଏବଂ ହ୍ୱାଇଟ୍ କିଲାର ନରେଡ ମଡ୍ୟୁଲ ସଂକ୍ରାନ୍ତରେ ଆଜି ଅପରାହ୍ନରେ ବସୁଛି ବଡ଼ ବୈଠକ। ଇଏ ହେଉଛି ସେ ସିସିଟିଭି ଦୃଶ୍ୟ, ଯେତେବେଳେ ଟ୍ରାଫିକ୍ ରହିଛି ଏବଂ ଗାଡ଼ି ଧୀର ମନ୍ଥର ଗତିରେ ଆଗକୁ ଆଗକୁ ବଢୁଛି, ହଠାତ୍ ବ୍ଲାଷ୍ଟ ହେଉଛି ଏବଂ ପାଖରେ ଥିବା ଯେଉଁ ଗାଡ଼ିଗୁଡ଼ିକ ମଧ୍ୟ ଜଳି ଉଠୁଥିବା ଦେଖିବାକୁ ମିଳୁଛି। ଏ ଘଟଣାରେ 9 ଜଣଙ୍କର ଜୀବନ ଯାଇଛି, 27ରୁ ଅଧିକ ଆହତ ଅଛନ୍ତି, ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଇଏ ହେଉଛି ସେ 15 ସେକେଣ୍ଡର ଭିଜୁଆଲ, ଯାହାକି ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଟ୍ରାଫିକ୍ ପୋଷ୍ଟ ଲାଲକିଲ୍ଲା ନିକଟର ଏ ଚିତ୍ର, ସନ୍ଧ୍ୟା 6ଟା ବାଜି 55 ମିନିଟ୍ ଏବଂ ଠିକ୍ ଏହି ସମୟରେ ଅନେକ ଲୋକ ତାଙ୍କ ଘରକୁ ଫେରୁଥାନ୍ତି, ନିଜର ଅଫିସ କାମ ସାରି କିଏ ଦୈନନ୍ଦିନ କାର୍ଯ୍ୟ ସାରି ଘରକୁ ଫେରୁଛନ୍ତି। ଲାଲକିଲ୍ଲା ଭଳି ଏକ ସମ୍ବେଦନଶୀଳ ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ହଠାତ୍ ସେ ସ୍ଥାନରେ ଟ୍ରାଫିକ୍ ରହିଛି ଏବଂ ଏ ଟ୍ରାଫିକ୍ରେ ଧୀମା ଧୀମା ଗତିରେ ଯେତେବେଳେ ଗାଡ଼ିଗୁଡ଼ିକ ଆଗକୁ ଆଗକୁ ବଢୁଛି, ସେ ସମୟରେ ଇଏ ବ୍ଲାଷ୍ଟ ହେଉଛି, ଏ ବଡ଼ ଧରଣର ବିସ୍ଫୋରଣ ଘଟୁଛି। କେହି କିଛି ବୁଝିବା ପୂର୍ବରୁ ଏ ବିସ୍ଫୋରଣ ଘଟି ସାରୁଛି ଏବଂ ଲୋକ ତା ପରବର୍ତ୍ତୀ ସମୟରେ ଭୟଭୀତ ଅବସ୍ଥାରେ ଏଣେ ତେଣେ ଦୌଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଭୂତି ପତି ଆମର ସ୍ୱତନ୍ତ୍ର ପ୍ରତିନିଧି ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଜାଣିବା ପାଇଁ ଚାହିଁବୁ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସିସିଟିଭିରେ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି କି ବିସ୍ଫୋରଣ ସମୟ କେମିତି ରହିଥିଲା? କାରଣ ଲାଲକିଲ୍ଲାର ଯେଉଁ ଟ୍ରାଫିକ୍ ସିଗ୍ନାଲ କଥା ଆମେ ଦେଖୁଛେ ବା କହୁଛେ, ହଠାତ୍ ଧୀମା ଗତିରେ ଗାଡ଼ିଗୁଡ଼ିକ ଆଗକୁ ବଢୁଛି, ହଠାତ୍ ବିସ୍ଫୋରଣ ଘଟୁଛି। 15 ସେକେଣ୍ଡର ଏ ଦୃଶ୍ୟ ହିଁ ବୟାନ କରୁଛି କି କେତେ ଭୟାନକ ରହିଥିଲା ସେ ସମୟ। କାରଣ ସନ୍ଧ୍ୟା ସମୟ, ଲୋକ ଅଫିସ ସାରି ଘରକୁ ଫେରୁଥିବେ, ଗାଡ଼ିଗୁଡ଼ିକ ରହିଛି, ଲୋକ ପାଦରେ ଚାଲି ଚାଲି ଯାଉଛନ୍ତି। ପରବର୍ତ୍ତୀ ସମୟରେ ସ୍ଥିତି ତ ପୁରାପୁରି ସମସ୍ତଙ୍କ ସାମ୍ନାରେ, କିନ୍ତୁ ଏ ଦୃଶ୍ୟ କ'ଣ ବୟାନ କରୁଛି ବିଭୂତି?
ଦେଖନ୍ତୁ, ପ୍ରଥମେ ସବୁଠୁ ବଡ ପ୍ରସଙ୍ଗ ଯାହା ରହିଛି, ଯେତେବେଳେ ସେ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ସେ ଯୋଉ ଡାକ୍ତରଙ୍କର ପରିବାର ବର୍ଗଙ୍କୁ ଗତକାଲି 6 ଜଣ ପରିବାର ବର୍ଗଙ୍କୁ ଶ୍ରୀନଗର ପୁଲୱାମାରେ ମଧ୍ୟ ଗିରଫ କରାଯାଇଛି, ସେମାନଙ୍କୁ ଯାହା ତଥ୍ୟ ଆସିଛି ସେ ତଥ୍ୟ ଆଧାରକୁ ଯଦି ଆପଣ ଅନୁଶୀଳନ କରିବେ ବା ଅନୁଧ୍ୟାନ କରିବେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଜଣା ପଡିଛି, ଯୋଉଟା କି ବର୍ତ୍ତମାନର ସବୁଠୁ ବଡ ପ୍ରସଙ୍ଗ ରହିଛି। ଏମାନେ ଚାହିଁଥିଲେ ଦିଲ୍ଲୀରେ ଦୀପାବଳି ସମୟରେ କନଟ ପ୍ଲେସ୍, କରୋଲବାଗ, ସରୋଜିନୀ ନଗର ମାର୍କେଟ ଏଇଭଳି ଜାଗାରେ ବମ୍ ବିସ୍ଫୋରଣ କରିବା ପାଇଁ। ସେଇଟା ତାଙ୍କର ସଫଳ ହୋଇନଥିଲା ଏବଂ ସେଥିପାଇଁ ଯୋଉ ସତେଜ ବମ୍, ଜୀବନ୍ତ ବମ୍ ଥିଲା, ତାକୁ ସେମାନେ ଡିଫର୍ମ କରିଥିଲେ ବା ତାକୁ ନିଷ୍କ୍ରିୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଟାର୍ଗେଟ କରିଥିଲେ ଜାନୁଆରୀ 26, ଆସନ୍ତା ଜାନୁଆରୀ 26 ପାଇଁ। ଏକ୍ସକ୍ଲୁସିଭ ଆନାଲିସିସ୍ କନକ ନ୍ୟୁଜ, ଆପଣ ଦେଖନ୍ତୁ, ଜାନୁଆରୀ 26ରେ ଯୋଉ ଆସନ୍ତା ଜାନୁଆରୀ 26 ପାଇଁ ଯାହା କରିବାର ଥିଲା ତାହା ଯେତେବେଳେ ସଫଳ ହେବନି ବୋଲି ସେମାନେ ନିଶ୍ଚିତ ହୋଇଯାଇଥିଲେ, ହଠାତ୍ ସେମାନେ ଏଇ ପ୍ରକ୍ରିୟାକୁ ଆପଣାଇଥିଲେ ଏବଂ ଏଇ ପ୍ରକ୍ରିୟାକୁ ଯେତେବେଳେ ସେମାନେ ଆପଣାଇଥିଲେ ସେତେବେଳେ ବର୍ତ୍ତମାନ ସିଚୁଏସନ ବା ବର୍ତ୍ତମାନର ଅବସ୍ଥା ଯଦି ଆପଣ ଦେଖିବେ, ଯୋଉ ଡାକ୍ତରଙ୍କୁ ଶ୍ରୀନଗରରେ ଗିରଫ କରାଯାଇଛି, 40 ବର୍ଷ ବୟସ୍କା ଯୋଉ ଡାକ୍ତର, ସେ ଡାକ୍ତର ସାଇନା ସୈଦ, ତାଙ୍କଠୁ ମଧ୍ୟ ତଥ୍ୟ ମିଳିଛି ଯେ ଏଇଟା ଗୋଟିଏ ବଡ ରୂପ ସେମାନେ ଦବାକୁ ଚାହୁଁଥିଲେ, ଯେଉଁଥିରେ ଶତାଧିକ ଲୋକଙ୍କୁ ସେମାନେ ମାରିବାକୁ ଚାହୁଁଥିଲେ ଏବଂ ମାରି ତାହାକୁ ବର୍ତ୍ତମାନ ଆକ୍ରମଣ କରିବାକୁ ଚାହିଁଥିଲେ ସିଧା ବା ଯାହାକୁ ଆତ୍ମଘାତୀ ଆକ୍ରମଣ ବୋଲି କୁହାଯାଏ। ସେଇଟା ସବୁଠୁ ବଡ ବୟାନ ରହିଛି ବର୍ତ୍ତମାନ ପରିସ୍ଥିତିର। ଆଉ ଆମେ ତ ଜାଣିଛେ ଏନ୍ଆଇଏ ବର୍ତ୍ତମାନ ଯାଞ୍ଚ କରୁଛି, ଗୋଟେ ଟିମ୍ ଗଠନ ହେଇଛି, ସେ ଟିମ୍ ଯାଞ୍ଚ କରିବ। ତେବେ ଏଇ ପ୍ରସଙ୍ଗକୁ ଯଦି ଆମେ ନେଇକି ଯାଇକିରି ଦେଖିବା, ଯୋଉ ମୁଜାମିଲ ରହିଛନ୍ତି, ତାଙ୍କର ଯୋଉ ସହଯୋଗୀ ରହିଛନ୍ତି, ସେମାନଙ୍କଠୁ ଯାହା ତଥ୍ୟ ମିଳିଛି, ଫରିଦାବାଦର ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ଅଲଫଲା ବିଶ୍ୱବିଦ୍ୟାଳୟ, ସେଇଠି ସବୁ କିଛି ସେଇଠିକାର ଯୋଉ ଡାକ୍ତରମାନେ, ମୁଁ ବଡ ପ୍ରସଙ୍ଗ ଗୋଟିଏ ବର୍ତ୍ତମାନ ଜଣାଇବି ଆପଣଙ୍କୁ ଯେ ଯାହା ହଉଛି ଏଇଟା ଗୋଟିଏ, ଯଦି ଆପଣ କନଫ୍ଲିକ୍ଟ ରିପୋର୍ଟିଂ ର ପ୍ରସଙ୍ଗକୁ ଦେଖିବେ, କନଫ୍ଲିକ୍ଟ ରିପୋର୍ଟିଂ ରେ ଏଇଟାକୁ କୁହାଯାଉଛି ଯେ ଏଇଟା ହଉଛି ଗୋଟେ ହ୍ୱାଇଟ କୋଲାର ଆଟାକ। ୟାକୁ କନଫ୍ଲିକ୍ଟ ରିପୋର୍ଟିଂ ର ଲାଙ୍ଗୁଏଜ ରେ ବା ଭାଷାରେ ଯୋଉ ତାଙ୍କର ଯୋଉ ଭାଷା କୁହାଯାଏ କନଫ୍ଲିକ୍ଟ ରିପୋର୍ଟିଂ ଆତଙ୍କବାଦୀ ଭାଷାରେ ଏଇଟାକୁ ହ୍ୱାଇଟ କୋଲାର ଆଟାକ ବୋଲି କୁହାଯାଏ। ଏ ହ୍ୱାଇଟ କୋଲାର ଆଟାକ ମାଧ୍ୟମରେ ସେମାନେ ବିଭିନ୍ନ ସ୍ଥାନରେ ଯୋଜନାବଦ୍ଧ ଭାବରେ ଯେଉଁ ଷଡଯନ୍ତ୍ର କରିଥିଲେ, ତାହାକୁ ଦେଖିଲେ ସ୍ପଷ୍ଟ ପ୍ରତୀୟମାନ ହଉଛି ଯେ ଏଇଟା ଗୋଟିଏ ଭୟାନକ ଷଡଯନ୍ତ୍ର କରାଯାଇଥିଲା ଦିଲ୍ଲୀରେ। ପୁଣି ଦିଲ୍ଲୀର ହୃଦୟରେ ବା ଦିଲ୍ଲୀର ଦିଲରେ ଆଉ ଗୋଟେ ଆତଙ୍କବାଦୀ, ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ କରି ସବୁ କିଛିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ପାଇଁ। ସେପଟରେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ କାଶ୍ମୀରରେ 7ରୁ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେ ଗିରଫ ଭିତରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଏନ୍ଆଇଏ ହାତକୁ ଆସିଛି ଏବଂ ଏନ୍ଆଇଏ ବର୍ତ୍ତମାନ ଘଟଣାକୁ ଆହୁରି ଅଧିକ ଯାଞ୍ଚ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛି। ଏଇ ପ୍ରସ୍ତୁତି କୁ ବର୍ତ୍ତମାନ ସମୟରେ କିଛି ତାକୁ ସେମାନେ ଅଧିକ କହିବା ପାଇଁ, ଏହା ଉପରେ ମତ ରଖିବା ପାଇଁ ମଧ୍ୟ ମନା କରିଛନ୍ତି। ଏହାରି ଭିତରେ ଯାଞ୍ଚ ପ୍ରକ୍ରିୟାକୁ କିଭଳି ଆଗକୁ ବଢାଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଅନୁଧ୍ୟାନ କରା ଚାଲିଛି। ଏବଂ ଆଉ ଗୋଟିଏ ବଡ ପ୍ରସଙ୍ଗ ଆସୁଛି, ଏ ଯୋଉ ହ୍ୱାଇଟ କୋଲାର ଆଟାକ କଥା କୁହାଯାଇଛି, ହ୍ୱାଇଟ କୋଲାର ଆଟାକକୁ ନେଇ ବର୍ତ୍ତମାନ ସବୁଠୁ ବେଶୀ ତଦନ୍ତକୁ ସେମାନେ ଆଖି ଆଗରେ ରଖିଛନ୍ତି, କାରଣ ଏଇଟା କେବଳ ଦିଲ୍ଲୀ ପାଇଁ ନଥିଲା, ଏଇଟା ଦିଲ୍ଲୀ, ଶ୍ରୀନଗର ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣର, ଆତ୍ମଘାତୀ ଆକ୍ରମଣର ରୂପରେଖାର ପ୍ରସ୍ତୁତ କରାଯାଇଥିଲା। ଏହାରି ଭିତରେ ବର୍ତ୍ତମାନ ଯୋଉ ଲାଲକିଲ୍ଲା ଅଞ୍ଚଳ ରହିଛି ଏବଂ ଲାଲକିଲ୍ଲା ଆଉ ମେଟ୍ରୋ, ଲାଲକିଲ୍ଲା ସ୍ଥିତ ମେଟ୍ରୋକୁ ବର୍ତ୍ତମାନ ପୁଣି ଆହୁରି 2 ଦିନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ ଶୀଘ୍ର ଏ ନିଷ୍ପତ୍ତିକୁ ଘୋଷଣା କରାଯିବ। ଯଦିଓ ଆଜି ବନ୍ଦ ଘୋଷଣା କରାଯାଇଛି, ଆଉ 2 ଦିନ ଗୁରୁବାର ଏବଂ ଶୁକ୍ରବାର ପାଇଁ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ତାକୁ 2 ଦିନ ପାଇଁ ବନ୍ଦ ରଖାଯିବାର ଯୋଜନା କରାଯାଇଛି।
ନିହାତି ଭାବରେ ବିଭୂତି, ଯେମିତିକି ଆପଣ ଆଲୋଚନା କରୁଥିଲେ, ଦିଲ୍ଲୀ ଇଏ ଭୟଙ୍କର ବିସ୍ଫୋରଣ ଘଟିଛି। ଧୀମା ଟ୍ରାଫିକ ଭିତରେ କେମିତି ଆଗକୁ ଆଗକୁ ହୁଣ୍ଡାଇ ଗାଡ଼ିଟି ବଢୁଛି, ପରବର୍ତ୍ତୀ ସମୟରେ ହଠାତ୍ ବିସ୍ଫୋରଣ ଘଟୁଛି। ଦିଲ୍ଲୀ ବିସ୍ଫୋରଣର ଇଏ ଲୋମାଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସୁଛି। ବିଭୂତି, କୁହନ୍ତୁ।
ଆଉ ଗୋଟିଏ ବଡ ଅପଡେଟ ଆସିଛି ବର୍ତ୍ତମାନ, ଯଦି ଦେଖିବେ ଆପଣ ଏହାକୁ ନେଇ ସବୁଠୁ ବଡ ସୂଚନା ଆସିଛି ଯେ ହୁଏତ କାଳେ ଭାରତ ପୁଣି ଅପରେସନ ସିନ୍ଦୁର 2କୁ କାର୍ଯ୍ୟକାରୀ କରି ପାକିସ୍ତାନ ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ହୋଇଛି। ଏଇଟା ବର୍ତ୍ତମାନର ସବୁଠୁ ବଡ ସମ୍ବେଦନଶୀଳ ତଥ୍ୟ ଆସି ପହଞ୍ଚିଛି। ପାକିସ୍ତାନ ମନରେ ପୁଣି ଭୟ ସୃଷ୍ଟି ହେଇଛି ଏବଂ ପାକିସ୍ତାନ ଏୟାରବେସକୁ ତାର ସଜାଗ କରାଇଛି, ଯାହା ପାକିସ୍ତାନର ବିଭିନ୍ନ ଗଣମାଧ୍ୟମର ସୂଚନା ଆସି ପହଞ୍ଚିଛି। ତାକୁ ମଧ୍ୟ ତର୍ଜମା କରୁଛି ଏନ୍ଆଇଏ। ସେଇଟାକୁ ଗୋଟିଏ ବଡ ଦିଗ ଭାବରେ ବର୍ତ୍ତମାନ ଗ୍ରହଣ କରାଯିବ। ପାକିସ୍ତାନ ମନରେ ପୁଣି ଭୟ ଆସିଛି, କାଳେ ଅପରେସନ ସିନ୍ଦୁର 2କୁ କାର୍ଯ୍ୟକାରୀ କରାଯିବ ଏବଂ ଭାରତ ପୁଣି ତାର ଅଞ୍ଚଳ ଭିତରେ ଆକ୍ରମଣ କରିବ ଆତଙ୍କବାଦୀଙ୍କ ଆଡା ଉପରେ। ସେଥିପାଇଁ ପାକିସ୍ତାନର ଏୟାରବେସ୍ ଏବଂ ମିଲିଟାରୀକୁ, ବିଶେଷତଃ ନାଭାଲ ସିଷ୍ଟମକୁ ସମ୍ପୂର୍ଣ୍ଣ ଆରବିଆନ ସିରେ ପୁରା ସଜାଗ ରହିବା ପାଇଁ ପ୍ରସ୍ତୁତ ରହିଛି। ଏଇଟା ସବୁଠୁ ବଡ ବର୍ତ୍ତମାନ ଯୋଉ ରେଡ ଫୋର୍ଟ ଆଟାକ ପରେ ଏଇଟା ଗୋଟିଏ ବଡ ପ୍ରସଙ୍ଗ ବା ସୂଚନା ଆସି ପହଞ୍ଚିଛି।
ନିହାତି ଭାବରେ ଅପରେସନ ସିନ୍ଦୁର କଥା ପୁଣି ଥରେ ଉଠୁଛି ଏବଂ ଯେତେବେଳେ ଅପରେସନ ସିନ୍ଦୁର ଆମେ ଦେଖିଥିଲେ, ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦେଇଥିଲା ଭାରତ, ପୁଣି ଥରେ ଏ ବିସ୍ଫୋରଣ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ପାର୍ଟ 2 କଥା ମଧ୍ୟ ଆଲୋଚନା କରାଯାଉଛି, 2.0 ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଏ ଭୟଙ୍କର ବିସ୍ଫୋରଣ ଯାର ସିସିଟିଭି ଚିତ୍ର ସାମ୍ନାକୁ ଆସୁଛି, 15 ସେକେଣ୍ଡରେ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ରହିଥିଲା ଏ ଚିତ୍ର। 15 ସେକେଣ୍ଡରେ ଭିଡ଼ିଓର ଲାଲକିଲ୍ଲା ମେଟ୍ରୋ ନିକଟର, ଯେଉଁଠି ଟ୍ରାଫିକରେ ଏକାଧିକ କାର୍ ଧୀରେ ଧୀରେ ଆଗକୁ ବଢୁଥିବା ବେଳେ ହଠାତ୍ ବଡ଼ ଧରଣର ବିସ୍ଫୋରଣ ଘଟୁଛି। ଏ ବିସ୍ଫୋରଣ ଫରିଦାବାଦର 29 କେଜି ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କେଇ ସେକେଣ୍ଡ ଭିତରେ, କେଇ ଘଣ୍ଟା ଭିତରେ ଘଟୁଛି। ସେପଟେ ବିସ୍ଫୋରଣ ହୋଇଥିବା ଧଳା ହୁଣ୍ଡାଇ କାର୍ ସହିତ ଆତଙ୍କୀ ଉମର ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲୁଥିବା ତଥ୍ୟ ମଧ୍ୟ ବିଭାଗ ହାତରେ ଲାଗୁଛି। ଏସବୁ ଭିତରେ ଇଏ ଚାରୋଟି ଚିତ୍ର ଯେତେବେଳେ ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ପ୍ରଥମ ଚିତ୍ର, ଗାଡ଼ିଗୁଡ଼ିକ ଆଗକୁ ଆଗକୁ ବଢୁଛି। ଦ୍ୱିତୀୟ ଚିତ୍ର ସିସିଟିଭିର ଇଏ ଭିଜୁଆଲ। ତୃତୀୟ ଚିତ୍ରରେ ଆପଣ ଦେଖନ୍ତୁ କେମିତି ହଠାତ୍ ବ୍ଲାଷ୍ଟ ହେଉଛି, ବିସ୍ଫୋରଣ ଘଟୁଛି।
ଏବଂ ଚତୁର୍ଥ ଚିତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ଗାଡ଼ିଗୁଡ଼ିକ କେମିତି ଆଗକୁ ବଢୁଛି। ଏ ଚିତ୍ର ହେଉଛି ଟ୍ରାଫିକ ନିକଟର, ଅର୍ଥାତ୍ ଲାଲକିଲ୍ଲା, ଯେଉଁଠି ବଡ଼ ଧରଣର ବିସ୍ଫୋରଣ ଘଟିଛି। ପରବର୍ତ୍ତୀ ସମୟରେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏ ଅଞ୍ଚଳରେ ଫରେନ୍ସିକ୍ ଟିମ୍ ପହଞ୍ଚିଛି, ତନାଘନା କରିଛି। ଏନ୍ଆଇଏ ଅଧିକାରୀ ମଧ୍ୟ ଏ ଘଟଣାସ୍ଥଳରେ ରହୁଛନ୍ତି ଏବଂ ଏ ବିସ୍ଫୋରଣ ଫରିଦାବାଦର 2900 କେଜି ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ଭିତରେ ଘଟୁଛି। ଅର୍ଥାତ୍ ଏକ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରାଯାଇଥିଲା। କେଉଁଭଳି ଭାବରେ ଇଏ ଷଡ଼ଯନ୍ତ୍ର ରଚାଯାଇଥିଲା, ଇଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ଦିଲ୍ଲୀ ରାସ୍ତାରେ ରେକି କରିଥିଲେ ଆତଙ୍କୀ ଡାକ୍ତର ଉମର। ମୟୂର ବିହାର କନଟ ପ୍ଲେସ୍ରେ ହୁଣ୍ଡାଇ କାର୍ ଧରି ବୁଲୁଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଇଏ ବିସ୍ଫୋରଣ, ଯେଉଁ ବିସ୍ଫୋରଣ ଘଟିଛି, ଏହାକୁ ନେଇ ଏନ୍ଆଇଏ ଟିମ୍, ଏନ୍ଏସଜି ଟିମ୍ ବର୍ତ୍ତମାନ ସମୟରେ ଲିଙ୍କ ଖୋଜୁଥିବା କଥା ମଧ୍ୟ କୁହାଯାଉଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଏ ବଡ଼ ଅପଡେଟ୍। ଅପରେସନ ସିନ୍ଦୁର ବିଷୟରେ ମଧ୍ୟ ପୁଣି ଥରେ ଆଲୋଚନା କରାଯାଉଛି। ଅପରେସନ ସିନ୍ଦୁର 2.0, ଇଏ ଭିତରେ ବଡ଼ ବୈଠକ ଆଜି ରହୁଛି, ସେ ବୈଠକ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଛି, ୟା ପରବର୍ତ୍ତୀ ସମୟରେ ପୁରାପୁରି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ହାଇ ଆଲର୍ଟ ମଧ୍ୟ ଜାରି କରାଯାଉଛି। ସବୁ ଅଞ୍ଚଳ ବର୍ତ୍ତମାନ ସମୟରେ ଚେକିଂକୁ କଡ଼ାକଡ଼ି କରାଯାଉଛି। କୌଣସି ବି ଗାଡ଼ିକୁ ଛାଡ଼ି ଦିଆଯାଉ ନାହିଁ। ଯେଉଁ ବି ଗାଡ଼ି ଯାଉଛି, ସବୁ ଗାଡ଼ିକୁ ଚେକିଂ କରାଯାଉଥିବା ଦେଖିବାକୁ ମିଳୁଛି। ବିସ୍ଫୋରଣ ପଛରେ ଥିବା ଆତଙ୍କୀ ଡାକ୍ତର ଉମର ବିସ୍ଫୋରଣ ପୂର୍ବରୁ ଦିଲ୍ଲୀ ରାସ୍ତାରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାର ହାତରେ ଲାଗିଛି। ବିସ୍ଫୋରଣ ପୂର୍ବରୁ ଦିଲ୍ଲୀ କନଟ ପ୍ଲେସ୍, ମୟୂର ବିହାର ଅଞ୍ଚଳରେ ସେ ବୁଲୁଥିଲା। ହୁଣ୍ଡାଇ i20 କାରରେ ବୁଲୁଥିବାର ନୂଆ ଭିଡିଓ ଏବେ ଗୋଇନ୍ଦା ସଂସ୍ଥାର ହସ୍ତଗତ ହୋଇଛି। ଏ ବିସ୍ଫୋରଣ ଆତ୍ମଘାତୀ ନଥିଲା, ବିସ୍ଫୋରଣ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୋଇନ୍ଦା ସୂତ୍ରରୁ ସୂଚନା ମିଳୁଛି।